ତ ବିତର୍କରେ ଭାଗ ନେବାକୁ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରିଦେବାକୁ ଚାହୁଁଛି। ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଦଳର ମୁଖପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତଥା ଦଳର ମୁଖପାତ୍ର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସର ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ନମ୍ବରକୁ ନେଇକରି ଆପଣ ଯେତିକି ବ୍ୟସ୍ତ ଏବଂ ବିବ୍ରତ ଏବଂ ବିଚଳିତ ନଥିଲା ଭଳି ଲାଗୁଛି, ଖାସ କରି ସାଙ୍ଗେ ସାଙ୍ଗେ ଅର୍ଥାତ୍ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ପଦୋନ୍ନତି ଆପଣଙ୍କୁ ଅଙ୍କ କଷେଇବାକୁ ମଧ୍ୟ ବାଧ୍ୟ କରିଦେଲା।
ନାଇଁ, ଗୋଟେ କଥା ମୁଁ କହିବି ଯେ ଯେଉଁ ଦଳକୁ ମ୍ୟାଣ୍ଡେଟ୍ ଧୀରେ ଧୀରେ ବଢ଼ି ବଢ଼ି ଯାଏ, ଆମେ ଯେଉଁ ଅଙ୍କ କଷୁଛୁ, ଅଙ୍କ କଷିବାଟା ଗୋଟେ କୌଣସି ରାଜନୈତିକ ଦଳ ଅଙ୍କ କଷିବାଟା ମାନେ ଗୋଟେ ଭୁଲ ନୁହଁ।
ବହୁତ ପୂର୍ବରୁ ହେଇଯାଉନି?
କିନ୍ତୁ ନାଇଁ, ପୂର୍ବରୁ ନୁହେଁ। ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆପଣ ଦେଖିବେ, ଯେଉଁଭଳି ଭାବରେ ଧୀରେ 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 ତାର ଲୋକପ୍ରିୟତା ବଢ଼ୁଛି ଏବଂ ଯେଉଁଭଳି ଭାବରେ ଆମେ ଆମ କାମ କରିଆସୁଛୁ ଏବଂ ଯେଉଁ ଯେଉଁ ଜାଗାରେ ତ୍ରୁଟି ହେଉଛି ତ୍ରୁଟିକୁ ମଧ୍ୟ ସୁଧାରୁଛୁ। ସଂଗଠନ ଆମ ପାଇଁ ଗୋଟେ ବ୍ୟାପକ ସାଂଗଠନରେ ବ୍ୟାପକ ପରିବର୍ତ୍ତନ ମଧ୍ୟ ହେଇଛି ଏବଂ ଆମେ ଆପଣ ଦେଖିବେ ତୃଣମୂଳ ସ୍ତରରେ ସିଧାସଳଖ ଯେଉଁଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳର ସଭାପତିଙ୍କଠୁ ଆରମ୍ଭ କରିକି ସମସ୍ତେ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତୃଣମୂଳ ସ୍ତରର ପ୍ରତ୍ୟେକ କର୍ମୀ ହୁଅନ୍ତୁ, ଆଜି ଆମେ ଯେଉଁଭଳି ଭାବରେ ଯାଇକରି ୱାର୍ଡ ସ୍ତରରେ ପହଞ୍ଚିଛୁ ଏବଂ ସେ ଗାଁ ହଉ ବା ସହର ହଉ, ମୁଁ ଭାବୁଛି ଯେ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
17 ବର୍ଷରେ ଆପଣ ଉଦାହରଣ ସୃଷ୍ଟି କରୁଛନ୍ତି।
ଯେ ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟେ ସ୍ଥିର ସରକାର ଦେଇଛୁ। 2000 ମସିହାରେ ଯୋଉଠି ଓଡ଼ିଶାକୁ ଛାଡ଼ିକି ଯାଇଥିଲେ ପୂର୍ବ ସରକାର, ସେଥିରୁ ଆମେ ଅନେକ ଆଗରେ ଆସି ପହଞ୍ଚିଛୁ। ଆଜି କୃଷକମାନଙ୍କର କଥା ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟ କଥା ଦେଖନ୍ତୁ।
କିନ୍ତୁ ଆପଣ ସ୍ୱୀକାର ବି କରିବେ ଆପଣ ଗାଁକୁ ଯାଇନଥିଲେ, ସେଇଥିପାଇଁ ବର୍ତ୍ତମାନ ଆପଣଙ୍କୁ ୱାର୍ଡ ବି ମଜବୁତ କରିବାକୁ ପଡୁଛି।
ଗାଁକୁ ଆମେ ପ୍ରତ୍ୟେକ ବର୍ଷ ଯାଉଛୁ। ଶୁଣନ୍ତୁ ଆଜ୍ଞା, ଗାଁକୁ ଆମେ ପ୍ରତ୍ୟେକ ବର୍ଷ ଯାଉଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ଯାଉଛୁ। ମୁଁ ତ ଆପଣଙ୍କୁ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ମୁଁ ଭବାନୀ ବାବୁ, ପଞ୍ଚାୟତରେ ଆମେ ଏକ ନମ୍ବର ହେଇକରି ଆସିଛୁ ଏବଂ ପଞ୍ଚାୟତରେ ଆପଣ ଦେଖିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ବହୁତ ଆଗରେ ଅଛୁ।
କିନ୍ତୁ ପଞ୍ଚାୟତରେ ତ ଲୋକ ଆପଣଙ୍କୁ ବୁଝିଲେନି ଯେ ଆପଣ ଗାଁକୁ ଯାଇନାହାନ୍ତି, ସେଇଥିପାଇଁ ତ ଆଉଟରାଇଟଲି କିଛି ମାତ୍ରାରେ ରିଜେକ୍ଟ ବି କଲେ ଲୋକେ ଆପଣଙ୍କୁ। କିନ୍ତୁ ଫାର୍ଷ୍ଟ ଡିଭିଜନ ଡିଷ୍ଟିଂସନ ପାଉଥିବା ପାର୍ଟି ଫାର୍ଷ୍ଟ ଡିଭିଜନ ପାଇବ, ଏଥିରେ ଆପଣ ତଥାପି ଗର୍ବିତ।
ଶୁଣନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ କେତୋଟି ଜିଲ୍ଲାରେ କିଛି ଜିଲ୍ଲା ପରିଷଦ ସିଟ୍ ମିଳିଗଲା ବୋଲି ସେମାନେ ସାଙ୍ଗେ ସାଙ୍ଗେ ଏତେ ଉତ୍ଫୁଲ୍ଲିତ ହେଇଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଲେ ସେଇ ପଞ୍ଚାୟତ ନିର୍ବାଚନ ପରେ ଯେତେ ନିର୍ବାଚନ ହେଇକି ଆସିଲା, ସେ ତାଳଚେର ହଉ, ସେ ଶିମିଳିଗୁଡ଼ା ହଉ, ସେ ନୂଆପଡ଼ା ହଉ, ସେ ଧର୍ମେନ୍ଦ୍ର ବାବୁଙ୍କ ନିଜ ଗାଁ ହଉ ବା ସହର ହଉ, ସେ ବସନ୍ତ ପଣ୍ଡାଙ୍କ ନୂଆପଡ଼ା ହଉ, ଯୋଉଠି ନିର୍ବାଚନ ହେଲା ସେଇଠି ବିଜୁ ଜନତା ଦଳ ଏବଂ ନରେନ୍ଦ୍ର ମୋଦି ଯେବେ ଆସିକିରି ଗଲେ ଭୁବନେଶ୍ୱରଠୁ 100 କିଲୋମିଟର ଦୂରରେ ମଧ୍ୟ ଆମେ ଜିତିକି ଆସିଲୁ।
200 ସିଟ୍ ଖସିଯିବା, 3% ଭୋଟ କମିବା, ଇଏ ଆପଣଙ୍କ ପାଇଁ ଏକ ଆହ୍ୱାନ ନା ନାହିଁ? ସୁତ ତେଜେଶ୍ୱର ପରିଡ଼ା, ମୁଁ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, 123ର ବିଜୟର ଆସନ ଆପଣ ମାନେ ହିସାବ ଦେଇ ଦେଇଛନ୍ତି, ବାକି 27ଟି ଆସନ ଯୋଉଠୁ ଆପଣ ପରାଜିତ ହେବେ ସେଇଥର ତାର ହିସାବ ଅଛି ନା ନାହିଁ ଆପଣଙ୍କ ପାଖରେ?
ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା, ଦଳ ତରଫରୁ ଆମେ ଗୋଟେ ନେତାମାନେ କହିବା ଯେ ଆଜ୍ଞା ଗୋଟେ ଆମେ ଏତିକି ଆସନ ଜିତିପାରୁ, ନିଶ୍ଚିତ ଭାବରେ ସବୁ ନେତାମାନେ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ସେ ବିଭିନ୍ନ ଜାଗାକୁ ଯାଉଛନ୍ତି।
ନାଇଁ, ତାକୁ ଆମେ ଗମ୍ଭୀରତାର ସହିତ ନବୁ ନା ନାହିଁ?
ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆମେ ତ ମୁଁ ତ କହୁଛି ଆଜି ଅତି କମରେ ଆମେ 120 ଉପରକୁ ଆସନ ଆମେ ଜିତିକି ଆସିବୁ, ଏ କଥା ଆମେ ଦୃଢ଼ତାର ସହିତ କହୁଛୁ।
ଏତେ ବିଳମ୍ବରେ କାହିଁକି କହିଲେ?
ଏବଂ
ଭାରତୀୟ ଜନତା ପାର୍ଟି କେବେଠାରୁ କହିସାରିଲାଣି 120 ହେଉଛି ମିଶନ। ସେ ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଶୁଣନ୍ତୁ ଗୋଟେ କଥା, ଆପଣ ଜଣେ ଏଭଳି ଲୋକଙ୍କର ମିଶନ କଥା କହୁଛନ୍ତି, ଅମିତ ଶାହାଙ୍କ ମିଶନ 120 କଥା କହିଲେ, ଯାହାଙ୍କର ମିଶନ ବିହାରରେ କୁଆଡ଼େ ଗଲା, ଯାହାଙ୍କର ମିଶନ ମଣିପୁରରେ କୁଆଡ଼େ ଗଲା, ଯାହାଙ୍କର ମିଶନ ଗୋଆରେ କୁଆଡ଼େ ଗଲା, ଯାହାର ମିଶନ ପଞ୍ଜାବରେ କୁଆଡ଼େ ଗଲା।
ହଁ, ମତେ ଅତି ସଂକ୍ଷେପରେ କୁହନ୍ତୁ, ଆମେ ଏହାକୁ ମାନି ନେବୁ କି ଯେ ଯେଉଁ ଅଙ୍କ ଆପଣଙ୍କ ପାଇଁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର କଷୁଥିଲେ, ବର୍ତ୍ତମାନ ସେଇ ଅଙ୍କ କଷିବେ ଡାକ୍ତର ଦାମୋଦର ରାଉତ ଏବଂ ସୂର୍ଯ୍ୟନାରାୟଣ ପାତ୍ର?
ଅଙ୍କ କେବଳ ଜଣେ କଷନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯୋଉ ଅଙ୍କ କଷନ୍ତି ସେ ଅଙ୍କ କେବେ ଫେଲ ମାରିନି କି ମାରିବ ନାହିଁ।
ତାହେଲେ 123 ଅଙ୍କ ନବୀନ ପଟ୍ଟନାୟକ କଷିକିରି ଆପଣଙ୍କ ଦଳର ବରିଷ୍ଠ ମନ୍ତ୍ରୀମାନଙ୍କୁ କହିଛନ୍ତି ଯେ ଏହା ହିଁ କୁହାଯାଉ, ଇଏ ନବୀନ ପଟ୍ଟନାୟକଙ୍କ ଅଙ୍କ?
ଶୁଣନ୍ତୁ ଆଜ୍ଞା, ସିଏ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, ନବୀନ ପଟ୍ଟନାୟକ କୋଉ ଅଙ୍କ କଷନ୍ତି ଆଉ ଶୁଣନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ଦାମୋଦର ରାଉତ ବା ଡକ୍ଟର, ଶୁଣନ୍ତୁ ଆଜ୍ଞା, ଦଳର ସଭାପତି, ଶୁଣନ୍ତୁ ଆଜ୍ଞା, ଦଳର ସଭାପତି ଏ ବିଷୟରେ କିଛି କହିନାହାନ୍ତି ଏବଂ ଦଳର ସଭାପତି ଯୋଉ ଅଙ୍କ କଷିବେ ଆଉ ଯୋଉ ଅଙ୍କ ଇଏ କରିବେ ସେଟା ଆପଣ ରେଜଲ୍ଟରେ ଦେଖିବେ, ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସୁଛନ୍ତି।
ନାଇଁ, ଦଳର ମତ 123 ନୁହେଁ ତାହେଲେ। ନା, ଆପଣ କ୍ଲାରିଫାଇ କରନ୍ତୁ, it is the stand of Biju Janata Dal or not? Okay, ତାମାନେ ଇଏ ଦାମ ରାଉତ ଏବଂ ସୂର୍ଯ୍ୟ ପାତ୍ରଙ୍କ ପାର୍ଟି ଗଣିତ, ଏ ଗଣିତ କଷା ଯାଇନି।
କିନ୍ତୁ ଆଉ ଜଣେ ଫେଲ୍ଡ ସଭାପତି, ଆଉ ଜଣେ ଫେଲ୍ଡ ସଭାପତି ଯିଏ ବିହାରରେ ଫେଲ୍ ମାରିଲେ, ଯିଏ ପଞ୍ଜାବରେ ଫେଲ୍ ମାରିଲେ, ଯିଏ ଗୋଆରେ ଫେଲ୍ ମାରିଲେ, ତାଙ୍କୁ ଆପଣ କାହିଁକି ଧରୁଛନ୍ତି?
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 120, ଓକେ, 120ର ହିସାବ ଆପଣ କେବେଠୁ ଦେଇ ସାରିଲେଣି? କମ୍ ସେ କମ୍ ନୂଆପଡ଼ାକୁ ତା ଦେହରୁ ବାଦ ଦେଇଛନ୍ତି ନା ନୂଆପଡ଼ା ସହିତ ଇନକ୍ଲୁଡ କରିକି ଦେଇଛନ୍ତି, ଆଉ ବାକି ଯୋଉ 27ର ପରାଜୟର ହିସାବ ଦେଇନାହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଯେଉଁ 120ର ହିସାବ ଆପଣ କହୁଛନ୍ତି, ସେ ହିସାବ କିଛି ମନକୁ ଦିଆଯାଇନି। ଆପଣ ଦେଖିବେ ଗତ 2014ର ସାଧାରଣ ନିର୍ବାଚନ ଏବଂ 2017ର ଚିହ୍ନରେ ଲଢ଼ାଯାଉଥିବା ଜିଲ୍ଲା ପରିଷଦ ନିର୍ବାଚନର ଗୋଟେ ଆକଳନ ହେଲା, ଯେଉଁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 67 ଲକ୍ଷ ଭୋଟ ପାଇଲା ଏବଂ ବିଜୁ ଜନତା ଦଳ 83 ଲକ୍ଷ ଭୋଟ ପାଇଲା।
କିନ୍ତୁ ଆକଳନ ଏବଂ ପୂର୍ବାନୁମାନକୁ ନେଇ ରାଜନୀତି ହେଇପାରେ, ସଫଳତା ମିଳିପାରେ।
ନିଶ୍ଚିତ ଭାବରେ ମିଳିପାରେ। କିଭଳି ମିଳିପାରେ ତାର ଉଦାହରଣ ଆପଣଙ୍କ ଆଗରେ ମୁଁ ଦେବାକୁ ମଧ୍ୟ ଚାହେଁ। ଯେଉଁ ବିଜୁ ଜନତା ଦଳ କହୁଥିଲା ଯେ ବାହାସ୍ଫୋଟ ମାରୁଥିଲା ଯେ ଆମେ କେବେ କମିନୁ, ମୁଁ ଏଇଠି ଜଣେଇ ଦେବାକୁ ଚାହୁଁଛି, ଚିହ୍ନରେ ଲଢୁଥିବା ନିର୍ବାଚନ 44% ଭୋଟ ଯୋଉଟା 2014ରେ ଥିଲା, ସେ ଭୋଟ ଖସି ଆସିଲା 39%କୁ। ଏବଂ ଏକ ନମ୍ବରରେ ଥାଇକିରି ସେମାନେ ଖୁସି ହୁଅନ୍ତୁ, ଆପତ୍ତି କିଛି ନାହିଁ, କିନ୍ତୁ ଏକ ନମ୍ବର ଆଉ ଦୁଇ ନମ୍ବର ଭିତରେ ବ୍ୟବଧାନର ମାତ୍ରା ମୋଟେ 15 ଲକ୍ଷ, ଯୋଉଥିରେ ଆପଣଙ୍କର ସହରାଞ୍ଚଳର ଭୋଟ ବାକି ଅଛି। ଯଦି ସହରାଞ୍ଚଳର ଭୋଟ ଆଜି ଦିନରେ ହୁଏ, ତାହେଲେ ସେ 15 ଲକ୍ଷ ଆମେ ପାର କରିବୁ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଅମିତ ଶାହାଙ୍କ ଉପରେ ଏଠି ଆମେ କଥା କହୁଥିଲେ। ଅମିତ ଶାହା ଯୋଉ ଗଣିତ ଯୋଉଠି ଦେଇଛନ୍ତି, ସେ ଗଣିତ କୌଣସି ଜାଗାରେ ଆସୁଛି।
ବିହାରରେ, ଗୋଆରେ,
ମୁଁ ଆପଣଙ୍କୁ ସବୁ ଗୋଟିଏ ଗୋଟିଏ କହିବି। ଗୋଆ କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ପଞ୍ଜାବ ବିଷୟରେ ସେ କୌଣସି କଥା କହିନାହାନ୍ତି।
ପଞ୍ଜାବ କଥା।
ବିରୋଧୀ ଦଳକୁ କେବେ ହେଲା ଟାର୍ଗେଟ ଦେଖାଯିବନି।
ବିହାରରେ, ଦିଲ୍ଲୀରେ, ଗୋଆରେ ଅବଶ୍ୟ ଆପଣ ସରକାର କରିଥିଲେ ଜୋଟ।
ବିରୋଧୀ ଦଳ ଦେଖି ବିହାର ଯାହା କହିଥିଲେ ହେଇଛି। ଶୁଣନ୍ତୁ, ବିହାରରେ ଯାହା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ ସଦ୍ୟତମ ଉଦାହରଣ ଦେବାକୁ ଚାହେଁ। ଉତ୍ତରପ୍ରଦେଶ ନିର୍ବାଚନ ଯୋଉଟା ବଡ ପ୍ରଦେଶ, ତା ନିର୍ବାଚନ, ସେଠି ଯୋଉଭଳି ଭାବରେ ସେ କହିଥିଲେ, ଏବଂ ସେଠି ନୁହଁ, ତା ପୂର୍ବରୁ ବିଭିନ୍ନ ନିର୍ବାଚନରେ, ମହାରାଷ୍ଟ୍ର ନିର୍ବାଚନ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଯୋଉ ଯୋଉ ଜାଗାରେ ସେ ଯାହା କହିଛନ୍ତି ସେ ଗଣିତ ସଫଳ ହେଇଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଏଠି ଟିକେ ମୁଁ ଆପଣଙ୍କ
ତେଣୁ ସେ ଗଣିତ ବିଫଳ ହେଇନି। ତେଣୁ ସେ ଗଣିତ ନିଶ୍ଚିତ ଭାବରେ ସଫଳ ହବ। ଓଡ଼ିଶାବାସୀ ମନ ବଳେଇ ସାରିଛନ୍ତି ଓଡ଼ିଶାରେ ଗୋଟେ ନୂଆ ଦିଗକୁ ଯିବା ପାଇଁ। ଗତ ପଞ୍ଚାୟତ ନିର୍ବାଚନରେ ମନ ବଳେଇ ସାରିଛନ୍ତି, ଦେଖେଇ ସାରିଛନ୍ତି।
ପଞ୍ଚାୟତ ନିର୍ବାଚନର ବିଜୟ କ'ଣ ଓଡ଼ିଶାର ବିଜୟ ଭାରତୀୟ ଜନତା ପାର୍ଟି ପାଇଁ?
ଶୁଣନ୍ତୁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଗୋଟିଏ ଦଳୀୟ ଚିହ୍ନରେ ଲଢ଼ା ଯାଉଥିଲା, ସେ ନିର୍ବାଚନର ଯୋଉ ଭୋଟର ପରିମାଣ ଥିଲା ତାହା ସ୍ପଷ୍ଟ ଭାବରେ ସୂଚେଇ ଦେଲା ଓଡ଼ିଶାବାସୀ ଗୋଟିଏ ନୂଆ ଦିଗକୁ ଯିବା ପାଇଁ ତାଙ୍କର ମନ ବଳେଇ ସାରିଲେଣି।
ନାଇଁ, ନରେନ୍ଦ୍ର ମୋଦିଙ୍କ ପ୍ରତି ଗ୍ରହଣୀୟତା ବଢ଼ିଥାଇପାରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏପର୍ଯ୍ୟନ୍ତ ମଧ୍ୟ କାୟମ ରହିଛି, କିଛି ମାତ୍ରାରେ କମିଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାରେ ଲୋକପ୍ରିୟତା ବଢିଛି, ତାର ଇଏ ହେଉଛି ପ୍ରମାଣ। ବିଭିନ୍ନ ସମୟରେ ନରେନ୍ଦ୍ର ମୋଦି ଆସିଲା ବେଳେ ତାଙ୍କୁ ଯେଉଁଭଳି ଭାବରେ ଲୋକମାନେ ପହଞ୍ଚୁଛନ୍ତି, ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, ଓଡ଼ିଶାକୁ ଯେତିକି ନରେନ୍ଦ୍ର ମୋଦି ପ୍ରୟୋଗଶାଳା କରିଛନ୍ତି, ଯେଉଁ ମାତ୍ରାରେ ବିଭିନ୍ନ ଅନୁଦାନ ବଢେଇଛନ୍ତି, ଓଡ଼ିଶାକୁ ସବୁ କଥାରେ ଟାର୍ଗେଟ କରିକି ଦଉଛନ୍ତି।
ତାମାନେ ଲାଲୁ ପ୍ରସାଦ ଯାଦବ ଯେତେବେଳେ ଏବେ ନିକଟରେ ଯେଉଁ ରାଲି କରାଯାଇଥିଲା ବିହାରରେ, କମ୍ ସେ କମ୍ ସେଥିରୁ ଆମେ ଆକଳନ କରିପାରିବୁ ବା ପୂର୍ବାନୁମାନ କରିପାରିବୁ ଯେ ଲାଲୁ ପ୍ରସାଦ ଯାଦବଙ୍କ ମାନେ ମିଟିଂରେ ବା ତାଙ୍କ ବୈଠକରେ ଯେତିକି ଲୋକଙ୍କର ସମାଗମ ହୋଇଥିଲା, କମ୍ ସେ କମ୍ ଲାଲୁ ପ୍ରସାଦ ଯାଦବଙ୍କର ଲୋକପ୍ରିୟତା ସେତିକି ଅଧିକ।
ଦେଖନ୍ତୁ, ଏଠି ଆପଣ ଯେତେବେଳେ ଆମେ ଓଡ଼ିଶା ବିଷୟରେ କଥାବାର୍ତ୍ତା ହେଉଛୁ, ମୁଁ ଭାବୁଛି ଆମରି ଭିତରେ ସୀମିତ ରହିବା ଦରକାର। କେତେ ଲୋକ ସେଠି ଥିଲେ, ଆପଣଙ୍କୁ ମୁଁ କହିବାକୁ ଚାହେଁ, ସେଦିନ ଗୋଟିଏ ଗଣମାନ୍ୟବତାକୁ ପୁଣି ରାତିରେ ଦେଖିଲା ଯେ ଏତେ ଲୋକ ନଥିଲେ, ଏତିକି ଲୋକ ଥିଲେ।
ଲୋକ ସଂଖ୍ୟା
ତେଣୁ ମୁଁ ଭାବୁଛି ସେ କଥାକୁ ଯିବାନି। ଯୋଉ କଥା ଓଡ଼ିଶାରେ ଅଛି, ଓଡ଼ିଶା ଉପରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା।
ଓକେ ଓକେ,
ଏଠି ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକପ୍ରିୟତା, ଅମିତ ଶାହା ଯୋଉ ଟାର୍ଗେଟ ଦେଇଛନ୍ତି, ସେ ଟାର୍ଗେଟ କେବେ ଭୁଲ ହୁଏ ନାହିଁ, ନିଶ୍ଚିତ ଭାବରେ ସଫଳ ହେବ।
କିନ୍ତୁ ବେଳେବେଳେ ଆପଣଙ୍କୁ ଲାଗୁଥିବ।
ଯଦି ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ, ଏ ଯୋଉ ବିଜୁ ଜନତା ଦଳ ଗତକାଲି 17 ବର୍ଷଟି ଶାସନ କଲା ପରେ ଅବିକା ମନେ ପଡୁଛି ଗାଁକୁ ଯିବା କଥା, କାହିଁ ଆପଣ ପରା ମୁଖିଆ କହିଥିଲେ ଆଗରୁ ଯେ ସବୁ ଅଫିସର ମାନେ ଯିବେ, ଗାଁରେ ରହିବେ, କିଏ ମନା କରିଥିଲା ଯିବାକୁ?
ଓକେ
ଆମ ନେତା କଣ ପାଇଁ କହିଲେ ଗାଁକୁ ଯିବାକୁ?
ଓକେ
ଏଠିକି ଆସୁଥିବା କେନ୍ଦ୍ରୀୟ ଯୋଜନା ଗାଁରେ ପହଞ୍ଚି ପାରୁନାହିଁ, ହଡପ ହଉଛି, ସେଥିପାଇଁ କହିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗାଁ ଗୁଲ ବୁଥ ଯାଇକିରି ଯୋଉ କେନ୍ଦ୍ରୀୟ ଯୋଜନା ଆସୁଛି ତାହା ପହଞ୍ଚୁଛି ନା କି ତଦାରଖ କର।
ଓକେ ଓକେ।
ୟାଙ୍କର ଆଜି ମନେ ପଡିଲା ଗାଁ।
କଂଗ୍ରେସ, ଶ୍ରୀଯୁକ୍ତ ବିଭୂତ ରାୟ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ କଂଗ୍ରେସ ଏଇଭଳି ଅବସ୍ଥାରେ ଦୁସ୍ଥିତି ଦେଇକି ଯେଉଁ ଗତି କରୁଛି ଦଳ, ତା ଭିତରେ ବି ଆପଣ ଅଙ୍କ କଷି ଦେଉଛନ୍ତି, ଏଠି ବୃଥା ଆସ୍ଫାଳନ ଭଳିଆ ଲାଗୁଛି।
ଦେଖନ୍ତୁ, ଯେଉଁ କଥା ନାଇଁ, ଦେଖନ୍ତୁ,
85 ଟିକେ ଅଧିକ ଲାଗୁନି ଆପଣଙ୍କୁ?
ନାଇଁ, ଆଦୌ ଅଧିକ ନୁହେଁ ଏବଂ ସେ ଯଥାର୍ଥ ଭିତ୍ତିଭୂମି ଉପରେ ତାଙ୍କର ମତାମତ ଦେଇଛନ୍ତି।
ଆପଣଙ୍କ ସୁର ରାଉତରାୟଙ୍କୁ ତ ଆପଣଙ୍କ ଦଳର ନେତା ଅତି ହାଲକା ଭାବରେ ନିଅନ୍ତି, ତାଙ୍କ ଗଣିତକୁ କେମିତି ଏତେ ଓଜନଦାର ବୋଲି ଭାବୁଛନ୍ତି?
ନାଇଁ, ଠିକ୍ ଅଛି, ଆମେ ଯେ ଏଇଟା ସମ୍ପୂର୍ଣ୍ଣ ଦଳର ମତ ବୋଲି ଆମେ ଗ୍ରହଣ କରୁନୁ, କିନ୍ତୁ ଯେଉଁ ଭିତ୍ତିଭୂମି ଉପରେ କହିଛନ୍ତି ଯେ 42ଟି ସିଟ୍ରେ ଗଲାଥର ଆମେ 2000ଠୁ କମ୍ ଭୋଟରେ ହାରିଥିଲୁ ଏବଂ ଆଉ 12ଟି ସିଟ୍ରେ ଆମେ ହାରିଥିଲୁ 5000 ଭୋଟରେ।
ହଁ, 2014ରୁ 2017 ଭିତରେ ସ୍ଥିତି ତ ଆହୁରି ଖରାପ ହେଇଛି ଆପଣଙ୍କର।
ନାଇଁ, ଦେଖନ୍ତୁ, ଆହୁରି ଖରାପ ହେଇନାହିଁ, ବରଂ ଆଉ ଗୋଟେ କଥା ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ବିଜେଡି ରାଜ୍ୟରେ ଅଛି। ଉଭୟ ସରକାରର ଯେଉଁଭଳି ଭାବରେ ପାରଦର୍ଶିତା ତାକୁ ଲୋକ ଅନୁଭବ କରିଛନ୍ତି। ଗୋଟିଏ କଥା ମୁଁ କହିବି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର, ଗୋଟିଏ କଥା ଉଦାହରଣ ଆଣନ୍ତୁ, ଆର୍ଥିକ ଅଭିବୃଦ୍ଧି ଡିମନିଟାଇଜେସନ ପରେ କ୍ଷତିଗ୍ରସ୍ତ ହେଇଛି, ସାରା ଭାରତବର୍ଷର ଆର୍ଥିକ ଅଭିବୃଦ୍ଧି ହ୍ରାସ ହେଇଛି ଏବଂ 2 କୋଟି ପ୍ରତିବର୍ଷ 2 କୋଟି ବେକାରଙ୍କୁ ନିଯୁକ୍ତି ଦେବାର ଯେଉଁ ପ୍ରତିଶ୍ରୁତି ତା ଭୁଲ ପ୍ରମାଣିତ ହେଇଛି।
ମତେ ଠିକ ଅଛି, ମତେ ନିର୍ଦ୍ଦିଷ୍ଟ ଭାବରେ ବୁଝେଇ ଦିଅନ୍ତୁ ଯେ କୋଉ ବେସ୍ରେ, କୋଉ ଆଧାରରେ 85 85।
ହେଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ କଂଗ୍ରେସ ଆଜି ପର୍ଯ୍ୟନ୍ତ ସବୁ ଜାଗାରେ ତାର ସଂଗଠନ ରଖିଛି, କାରଣ 132 ବର୍ଷର ଦଳ।
ତଥାପି ଆପଣଙ୍କୁ ଲାଗୁଛି ସଂଗଠନ ଅଛି ବୋଲି?
ହଁ, ନିଶ୍ଚିତ ଭାବରେ କଂଗ୍ରେସର ସଂଗଠନ କୁଆଡ଼େ ଯାଇନାହିଁ।
ଓକେ, ହଁ, ଭୋଟ କୁଆଡ଼େ ଯାଉଛି?
କାହିଁକି ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ହେଉଛି, ଗଲା ପଞ୍ଚାୟତ ନିର୍ବାଚନରେ ଆମେ ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ପଞ୍ଚାୟତ ସମିତିରେ ବ୍ଲକ ଚେୟାରମ୍ୟାନ ଭାବରେ ଆମେ ବିଜେପିଠୁ ଆଗରେ ଅଛୁ।
ସଂଗଠନ ମଜବୁତ, ଭୋଟ କୁଆଡ଼େ ଗଲା? ହଁ,
ଏବଂ ଯେଉଁଭଳି ଭାବରେ କେବଳ ଜିଲ୍ଲା ପରିଷଦକୁ ହିସାବକୁ ନେଇକରି ନାଇଁ, ତୃତୀୟ ସ୍ଥାନକୁ ଦେଖନ୍ତୁ, ଜିଲ୍ଲା ପରିଷଦ ଭୋଟଟା ଯେ ସମୁଦାୟ ଯେ ହିସାବ କରିକି ଦେଖାଉଛି ଯେ ଆମେ ତୃତୀୟ କି ଦ୍ୱିତୀୟରେ ଅଛୁ ସେ କଥା ନୁହେଁ।
ଆପଣ ତୃତୀୟ ସ୍ଥାନକୁ ଖସି ଆସୁଛନ୍ତି, ତଥାପି ଆପଣଙ୍କର ଦମ
ଆମେ ସରପଞ୍ଚ ନମିନି ଏକଥା ସମସ୍ତେ ଜାଣନ୍ତି। ସରପଞ୍ଚ ନମିନି କ୍ଷେତ୍ରରେ ଯେଉଁଭଳି ଭାବରେ ଭୋଟ ହୁଏ ସେ ହେଉଛି ସାଙ୍ଗଠନିକ ସ୍ଥିତି।
ନା। ଆପଣ ପ୍ରାକ୍ଟିକାଲ ଯୁକ୍ତି ଉପସ୍ଥାପନ କରନ୍ତୁ। ଅବାସ୍ତବ କଥା କହୁଛି, ଅବାସ୍ତବ ଲାଗୁଛି ନା ନାଇଁ? 85
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ଆପଣ ଦେଖିବେ,
ମତେ ଲାଗୁଛି ଯେ 16 ଇଣ୍ଟାକ୍ଟ ରଖିବା ଆପଣଙ୍କ ପାଇଁ ବା 16 ସିଟ୍କୁ କାୟମ ରଖିବା ବୋଧହୁଏ ଆପଣଙ୍କ ପାଇଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ ହେବ 2019ରେ।
ନାଇଁ ଆଦୌ ହେବନି। ଆମେ ଅଧିକ ସିଟ୍ ପାଇବୁ, ଏଇଥିପାଇଁ ପାଇବୁ ଯେ
ଦଳରେ ଯେଉଁଭଳି ଭାବରେ ବିଶୃଙ୍ଖଳା, କେ କେ ଏଭଳି ସ୍ଥିତି, ତୁ ତୁ ମେ ମେ,
ନାଇଁ ଦେଖନ୍ତୁ, ଯୋଉ ଦଳର ବିଶୃଙ୍ଖଳା କଥା କହୁଛନ୍ତି, କଂଗ୍ରେସ ଦଳରେ ଏକା ନାହିଁ, ଏଇଟା ବିଜୁ ଜନତା ଦଳରେ ଅଛି, ଭାରତୀୟ ଜନତା ପାର୍ଟିରେ ବି ଅଛି।
ଆପଣଙ୍କ ଦଳ ତ ଖୁନ୍ଦି ହେଇକି ଅଛି। କାହା ନେତୃତ୍ୱରେ ଆପଣ ନିର୍ବାଚନ ଲଢ଼ିବେ ଏବଂ କୋଉ ଆଧାରରେ 85, ଏ ଦିଗକୁ ନେଇକି ଆମେ ଆଲୋଚନା କରିବା।
ନାଇଁ ଦେଖନ୍ତୁ, ସେ ସମୟରେ ଯିଏ ପିସିସି ପ୍ରେସିଡେଣ୍ଟ ହେବେ, ଏହି ସମୟରୁ ଯିଏ 2019 ପର୍ଯ୍ୟନ୍ତ ପିସିସି ପ୍ରେସିଡେଣ୍ଟ ହେଇକି ରହିବେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେବ।
ହଁ, ତାହେଲେ ସୁର ରାଉତରାୟଙ୍କ କଥାକୁ ଆମେ ଗୁରୁତର ବା ଗମ୍ଭୀରତାର ସହିତ ନେଇପାରିବୁ?
ନାଇଁ ଦେଖନ୍ତୁ, ସୁର ରାଉତରାୟଙ୍କ କଥା ସେ କେତେକ ଭିତ୍ତିଭୂମିକି ଆଧାର କରିକି କହିଛନ୍ତି।
ହଁ,
ତେଣୁ ଯେହେତୁ ସେଇ ଭିତ୍ତିଭୂମି ଆଧାରିତ କଥା ରହିଛି, ତେଣୁ ଆମେ ଦେଖନ୍ତୁ ଯେଉଁଭଳି ଭାବରେ ଆମେ ନାଇଁ, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଆମେ ମାତ୍ର 2000ରୁ କମ୍ ଭୋଟରେ ହାରିଛୁ, 5000 ଭୋଟରେ ହାରିଛୁ, ସେ କ୍ଷେତ୍ରରେ ଆମେ ଜିତିବାର ନିଶ୍ଚିତ ସମ୍ଭାବନା ଆସିବ।
କ'ଣ ସେ ଭିତ୍ତି କୋଉ? ହଁ, ଯାହା ପାଟିକୁ ଆସିଲା ତାହା ଆପଣ ଯଦି ସେଇ ଗଣିତ କହିଦେବେ
ଏମିତି ଆପଣ ଭାବନ୍ତୁ ନାହିଁ ଯେ ପ୍ରକୃତରେ 1995 ମସିହାରେ, 1990ରେ ବିଜୁ ଜନତା ଇଏ ଜନତା ଦଳ।
ଯେ ଇଏ ସିନା ଆପଣଙ୍କ ମାଇଣ୍ଡସେଟ୍କୁ ଆପଣ ବୁଝି ଯାଉଛନ୍ତି, କଂଗ୍ରେସ କଂଗ୍ରେସର ମାଇଣ୍ଡସେଟ୍କୁ ବୁଝି ଯାଉଛି, ଲୋକଙ୍କ ମାଇଣ୍ଡସେଟ୍କୁ ଏତେ ଜଲ୍ଦି ଆକଳନ କରିନେବା କେମିତି ଆପଣ କସି ଦେଉଛନ୍ତି ଅଙ୍କ?
ଦେଖନ୍ତୁ, ଉଭୟ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଉଭୟ ସରକାର ବିଫଳ ହେଇଛନ୍ତି ଲୋକଙ୍କ ପାଖରେ। ତେଣୁ ଲୋକ
ସରକାରୀ ବିରୋଧୀ ହାୱା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଆପଣ ଏ ପର୍ଯ୍ୟନ୍ତ ତିଆରି କରିପାରିଲେନି।
ବିରୋଧୀ ହାୱା କେବଳ ନୁହେଁ, ନାଇଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଗୋଟିଏ କଥା ଯେ କଂଗ୍ରେସ ଦଳ ସମଗ୍ର ଦେଶର ଆର୍ଥିକ ସ୍ଥିତିକି ସୁଧାର କରିଦେଇପାରେ, ଏ କଥା ମନମୋହନ ସିଂ 1991 ମସିହାରେ କରିଥିଲେ।
ଏ କଥା ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଯେ କଂଗ୍ରେସ ଓଡ଼ିଶାରେ ତାର ସ୍ଥିତିକୁ କେମିତି ମଜବୁତ କରିବ?
ଏବଂ ନାଇଁ ଦେଖନ୍ତୁ, କଂଗ୍ରେସ ଓଡ଼ିଶାରେ ଏପର୍ଯ୍ୟନ୍ତ ଭୁଲୁଣ୍ଠିତ ହେଇନି। କଂଗ୍ରେସର ତଳ ସ୍ତରରେ ଏପର୍ଯ୍ୟନ୍ତ ସଂଗଠନ ସ୍ଥିର ଭାବରେ ରହିଛି ଏବଂ ନେତୃତ୍ୱ ଖୁବ୍ ଶୀଘ୍ର ତାର ସୁଧାର ଆଣିବ।
ତାହେଲେ ସୁର ରାଉତରାୟ ଯେଉଁ ଅଙ୍କ କଷିଛନ୍ତି ଆମେ ଭାବିନେବୁ ଯେ କଂଗ୍ରେସ ସେଇ ଅଙ୍କ କଷିଛି।
ଏବଂ
ପୂର୍ବାନୁମାନ ଏବଂ ଆକଳନ ଅନୁସାରେ ରାଜନୀତି ଆଗକୁ ବଢ଼େ କି ବା ରାଜନୀତିରେ ଗଣିତର ହିସାବ କରାଯାଏ କି, ଏ ବାବଦରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଅମିତ ଶାହଙ୍କର ଠିକ୍ ଗସ୍ତର 2 ଦିନ ପୂର୍ବରୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦୋନ୍ନତିର ଗୋଟିଏ ଦିନ ପରେ ଆପଣ ଅଙ୍କ କଷିଦେଲେ, ଇଏ ପାର୍ଟି ଗଣିତ, କିନ୍ତୁ ୟାକୁ ଆପଣ କଷି ନାହାନ୍ତି, ଇଏ ଟ୍ରିଗୋନୋମେଟ୍ରି ନୁହେଁ, ଇଏ ମାନସାଙ୍କ ଭଳିଆ କଷି ଦେଇଛନ୍ତି ଆପଣ।
ମୁଁ ଗୋଟେ କଥା କହିବି, ଶୁଣନ୍ତୁ ଆଜ୍ଞା, ଗୋଟିଏ ଦଳ 117ଟା ଆସନରେ ଜିତିକି ଆସିଛି, ତା ପୂର୍ବରୁ କେତେ ଜିତିଥିଲା? ଆମେ ସବୁବେଳେ 100+ ରହିକି ଆସିଛୁ। 117ରୁ ଆମେ ଯଦି ଆମର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ଆମେ 100, ତାଙ୍କର ଆକଳନ ହେଉଛି ଯେ ଆମେ 123ଟା ଜିତିବୁ।
କୋଉ ବେସ୍ରେ ତ ଆକଳନ ହେଇଥିବ
ଏବଂ ଶୁଣନ୍ତୁ ଆଜ୍ଞା, ବହୁତ ଆଜ୍ଞା ଆମ ବରିଷ୍ଠ ନେତାମାନେ ଏତେ ଗାଁ ଗଣ୍ଡା ଅଞ୍ଚଳ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଗୋଟେ ପଟରେ ଆଉ ଗୋଟେ ଦଳକୁ ଆପଣ ଦେଖୁଛନ୍ତି ଯେଉଁମାନେ କେବଳ ହାୱାରେ ଚାଉଛନ୍ତି।
ନାଇଁ? ଦାୟିତ୍ୱ କ'ଣ ଦାମ ରାଉତ ଏବଂ ସୂର୍ଯ୍ୟ ପାତ୍ରଙ୍କୁ ଦିଆଯାଇଥିଲା ଯେ ଆପଣ ଗଣିତ କରିବେ କଷିବେ?
ଶୁଣନ୍ତୁ ଆଜ୍ଞା, ଆପଣ ତାଙ୍କ ମତାମତ ଜାଣିବାକୁ ଚାହିଁଥିବେ, ସେ କହିଥିବେ। ଶୁଣନ୍ତୁ ଆଜ୍ଞା, ଆମେ ଯାଇକରି କୋରାପୁଟରୁ ବୁଝୁ, ଆମେ ମାଲକାନଗିରିରୁ ବୁଝୁ, ଆମେ ଯାଇକରି ବୁଝୁ, ଆମେ ନୂଆପଡ଼ାରୁ ବୁଝୁ, ଆମେ ଦେବଗଡ଼ରୁ ବୁଝୁ, ଆମେ ଶିମିଳିଗୁଡ଼ାରୁ ବୁଝୁ କି ଆମେ ତାଳଚେରରୁ ବୁଝୁ। କିନ୍ତୁ ଏମାନେ କୋଉଠୁ ବୁଝୁଛନ୍ତି? ଏମାନେ ଦେଖୁଛନ୍ତି ଯେ ଏୟାରପୋର୍ଟ ଆଗରେ କେତେ ଲୋକ ଅଛନ୍ତି, ତାକୁ ଦେଖିକିରି କହୁଛନ୍ତି ଆଜ୍ଞା ଏୟାରପୋର୍ଟରୁ ଜନତା ମଇଦାନ ଯାଇ ଗଲେ କେତେଟା ମୋଟରସାଇକେଲ ଗଲା ଯୋଉଟା ସମ୍ପୂର୍ଣ୍ଣ ପ୍ରାୟୋଜିତ, ବା କେତେଟା ପତାକା ଉଡ଼ିଲା ସମ୍ପୂର୍ଣ୍ଣ ପ୍ରାୟୋଜିତ।
ଆପଣ କେମିତି ଜାଣିଲେ ଭାରତୀୟ ଜନତା ପାର୍ଟି ସେ ଗଣିତ କଷୁ ନାହିଁ ଗ୍ରାଉଣ୍ଡ ଲେଭେଲକୁ ଯାଇକିରି?
ଶୁଣନ୍ତୁ ଆଜ୍ଞା, ଆମେ ଆଜି ନୁହଁ, ଶୁଣନ୍ତୁ ଆଜ୍ଞା, ଆମେ ଆଜି ନୁହଁ 17 ବର୍ଷ ହେଲା ଗଣିତ କଷିକିରି ଆସୁଛୁ ଏବଂ 17 ବର୍ଷ ହେଲା ଆମେ ଲୋକଙ୍କ ପାଖକୁ ଯାଉଛୁ।
ଯଦି ଆପଣ ଯାଉଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟି କାହିଁ ଯାଉନଥିବ?
ଏ ଯୋଉ ଚିରା,
କିନ୍ତୁ ପଞ୍ଚାୟତ ନିର୍ବାଚନରେ ତ ଆପଣଙ୍କ ଗଣିତ ଭୁଲ ବି ହେଇଛି।
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ଯିଏ ଆମର ମୁଖିଆ, ନବୀନ ବାବୁ ଓଡ଼ିଶାର ମାନେ ଆମ ପ୍ରିୟ ନେତା, ପ୍ରଚାର ମଇଦାନକୁ ଓହ୍ଲେଇଲେ ନାହିଁ।
ହଁ ହଁ,
ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ, ଇଏ ତ ଆମେମାନେ ଲଢୁଥିଲୁ, ଆମେ ଲଢୁଥିଲୁ, ଗୋଟେ ସୈନିକ ମାନେ ଲଢୁଥିଲୁ, ସେନାପତି ନଥିଲେ, ଆମେ ଲଢୁଥିଲୁ ଆଜ୍ଞା। ଆଉ ନବୀନ ବାବୁ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇବେ, ତାପରେ ଏମାନେ ଦେଖିବେ 120ଟା ପାଇବେ କି 10ରୁ 12 ପର୍ଯ୍ୟନ୍ତ ମାତ୍ର ଯିବେ, ସେ କଥା ଦେଖିବେ। ମତେ ଲାଗୁଛି ଆପଣ 10ଟାରୁ 120, 10 ଗୁଣା ଯୋଉ 12 ଗୁଣା ବଢେଇବେ କି ସମ୍ପୂର୍ଣ୍ଣ ଆମର 12ଟା 13ଟା ଭିତରେ ରହିବେ, ଆପଣ ସେଇଟା ସମୟ କହିବ।
ତାମାନେ ଆପଣଙ୍କ ପପୁଲାରିଟି ୟା ଭିତରେ ବେଶୀ ବଢ଼ିନି, ମାତ୍ର 5-6 ଆସନ ଅଧିକ ଦେଇ ଦେଇଛନ୍ତି ଆପଣ।
ନାଇଁ ଶୁଣନ୍ତୁ ଆଜ୍ଞା, let us be very practical. ଆମେ ଜାଣିଛୁ ଯେବେ ପଞ୍ଚାୟତ ନିର୍ବାଚନ ପରେ ଯୋଉ ଅଳ୍ପ କେତେଟା ଜାଗାରେ ସେମାନେ ଭଲ କଲେ, ଆପଣଙ୍କର ମନ ଥିବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସଭାପତି ଯେତେବେଳେ ମାନ୍ୟବର ବିଧାୟକମାନଙ୍କୁ ଯେତେବେଳେ ଆହ୍ୱାନ ଦଉଥିଲେ, କ'ଣ କହିଲେ?
ଆଜ୍ଞା,
କହିଲେ ଆଜ୍ଞା ଆମେ let us ଯୋଉ ଯୋଉ ଜାଗାରେ ଆମେ ପଛେଇ ଯାଇଛେ, ଯୋଉ ଯୋଉ ଜାଗାରେ ନିର୍ଦ୍ଦିଷ୍ଟ କେତେଟା ଜିଲ୍ଲାରେ ଆମେ ପଛେଇଛେ, ସେ ଜାଗାରେ let us reconnect to the people, ଯୋଉ ଲୋକଙ୍କ ପାଖକୁ ଯିବା ଏବଂ ଆମେ ଆତ୍ମସମୀକ୍ଷା କରିବା।
ଖରାପ କରିଛୁ
ଅର୍ଥାତ୍ ଆମେ କୌଣସି ଜାଗାରେ ଇଣ୍ଟ୍ରୋସ୍ପେକ୍ସନ କରିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ ଆମେ ଅନୁଶୋଚନା କରୁ, ଆମେ ମିଡିଆ ଆଗରେ ମଧ୍ୟ କହିବାକୁ ଲାଜ କରୁନା।
ଯେ ଏତେ ଜଲ୍ଦି ଆପଣ ଆତ୍ମସମୀକ୍ଷା କରିକି 123 କରିଦେଲେ, ଏତେ ଜଲ୍ଦି ଆପଣ ଆତ୍ମସମୀକ୍ଷା କରି 123କୁ ବଢ଼େଇଦେଲେ,
ଶୁଣନ୍ତୁ, ଆପଣ ଦେଖିଛନ୍ତି, ଆପଣ ଗୋଟିଏ କଥା ମତେ ଏଖିଣା କହୁଥିଲେ, କହିଲେ କଣ ଆଜି ମନେ ପଡିଲା? ଆପଣ କହିଲେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ପୁରା ଆରମ୍ଭରୁ ପ୍ରତ୍ୟେକ ବର୍ଷ ଆମେ ଗାଁକୁ ଯାଇକି ପଦଯାତ୍ରା କରୁ, ରେଗୁଲାର ତ ଚାଲେ।
କିନ୍ତୁ ଆପଣ କେବେ ଅଙ୍କର ହିସାବ ଦଉନଥିଲେ। ଯାଉ ଭାଜପା କିନ୍ତୁ ଆପଣଙ୍କୁ ଅଙ୍କର ହିସାବ ଦେବା ପାଇଁ ବାଧ୍ୟ କରିଦେଲା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେମାନେ ଆଜି ଯୋଉ ବାହାସ୍ଫୋଟ ମାରୁଛନ୍ତି ଏବଂ ସେମାନେ ଫ୍ଲାଟ୍ ହେଇକି ପଡ଼ିଗଲେ, ଚିତପଟାଙ୍ଗ ମାରିଗଲେ। ଆପଣ ଦେଖନ୍ତୁ, ତାଙ୍କର ବିଧାୟକ ଅଛନ୍ତି ନୂଆପଡ଼ାରେ, କିନ୍ତୁ ଚିତପଟାଙ୍ଗ ହେଇଗଲେ। ତାଙ୍କର ବିଧାୟକ ଅଛନ୍ତି ଦେବଗଡ଼ରେ, ଚିତପଟାଙ୍ଗ ହେଇଗଲେ।
ନାଇଁ, ଗୋଲକ ମହାପାତ୍ର କହୁଛନ୍ତି ନୂଆପଡ଼ାକୁ ମାଇନସ୍ କରିକି 120।
ଏବଂ ଶୁଣନ୍ତୁ ଆଜ୍ଞା, ମୁଁ ଜାଣିନି ସେ ତାଙ୍କ ନିଜ ଦଳର ସଭାପତିକୁ, ଯୋଉ ଦଳରେ ତାଙ୍କ ସଭାପତିକୁ ମାଇନସ୍ କରିଦଉଛନ୍ତି, ଯୋଉଠି ତାଙ୍କର କରେଣ୍ଟ ବିଧାୟକ ମାନେ ଅଛନ୍ତି ତାକୁ ମାଇନସ୍ କରିଦଉଛନ୍ତି, ଆଉ ସେ ଦଳର ଅବସ୍ଥା କଣ ହବ ସେଟା ଲୋକ ଦେଖୁଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇଏ ପ୍ରକୃତରେ ଏକ ସ୍ୱାଭାବିକ ନାଇଁ ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଇଏ ଏକ ସ୍ୱାଭାବିକ ପ୍ରତିକ୍ରିୟା ନା ଇଏ ଛନକାର ପ୍ରତିକ୍ରିୟା, ଭୟର ପ୍ରତିକ୍ରିୟା?
ତେଣୁ ମୋର କହିବା କଥା, ଭବାନୀ ବାବୁ,
ଦେଖନ୍ତୁ, ମୁଁ ଗୋଟିଏ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ପ୍ରତିକ୍ରିୟା ନୁହଁ, ଏଇଟା ପ୍ରତିକ୍ରିୟା ନୁହଁ, ଏଇଟା ଶୁଣନ୍ତୁ ଆଜ୍ଞା, ମୁଁ କହିଲି ପୁରା ନବୀନ ପଟ୍ଟନାୟକଙ୍କର ଅଙ୍କ କଷା ଭାରତ ବର୍ଷରେ ଏକ ନମ୍ବର ଅଙ୍କ କଷା।
ହଁ, ଏଇ ଅଙ୍କ କଷାଟା, ଏଇଟା ଅଙ୍କ କଷାଟା
ଆଉ ନବୀନ ପଟ୍ଟନାୟକ ଯାହା ପ୍ରେଡିକ୍ସନ କରିଥିବେ ଏବଂ ଯୋଉଭଳି ଭାବରେ ଇଏ କରନ୍ତି, ତାକୁ ସମସ୍ତେ ଭାରତ ବର୍ଷର କୌଣସି ରାଜନୈତିକ ନେତା, ରାଜନୈତିକ ଦଳ କରନ୍ତୁ।
ଅମିତ ଶାହ ତ ବେଷ୍ଟ ଷ୍ଟ୍ରାଟେଜିଷ୍ଟ ବୋଲି ଭାରତୀୟ ଜନତା ପାର୍ଟି କହୁଛି।
ଶୁଣନ୍ତୁ ଆଜ୍ଞା, ଅମିତ ଶାହା, ମୁଁ ସମ୍ମାନର ସହିତ କହୁଛି ଆଜ୍ଞା, ଅମିତ ଶାହାଙ୍କର ଅଙ୍କ କଷା ଏତେ ଫେଲ ମାରୁଛି, ଆପଣ ଦେଖିଲେ ଗୁଜୁରାଟରେ କୋଉଭଳି ଭାବରେ ଡ୍ରାମା କଲେ ଅହମ୍ମଦ ପଟେଲଙ୍କୁ ରୋକିବା ପାଇଁ, ଏବଂ ଶେଷରେ ଏମିତି ଝଟକା ମିଳିଲା ଇଲେକ୍ସନ କମିଶନ ଠୁ, ଏବଂ ଗୁଜୁରାଟର ଲୋକମାନେ ଯୋଉ ବିଧାୟକ ମାନେ ଏମିତି ଦେଲେ, ଅମିତ ଶାହାଙ୍କ ମୁହଁ କଳା ହେଇଗଲା।
ଓକେ
ଅମିତ ଶାହାଙ୍କ ମୁହଁ କଳା ହେଇଗଲା। ଏଠି ଆପଣ କହୁଥିଲେ, କହିଲେ ଆଜ୍ଞା ପଞ୍ଜାବ ବିଷୟରେ ଆମେ କହିନୁ। ଆଜ୍ଞା, ପଞ୍ଜାବ ବିଷୟରେ କହିନାହାନ୍ତି ଆପଣ ବାର ଡେରା ଅଛି ଯୋଉ ସଚ୍ଚା ସୌଦାର ରାମ ରହିମକୁ ଆପଣ ଲଗେଇଥିଲେ, ରାମ ରହିମକୁ ଲଗେଇକିରି ଆପଣଙ୍କ ଅଙ୍କ ଭୁଲ ହେଇଗଲା।
ଓକେ,
ରାମ ରହିମକୁ ଅମିତ ଶାହ ଭେଟିଥିଲେ, ଏ କଥା ମଧ୍ୟ ମୁଁ ଆଗରୁ ଥରେ ଗଣମାଧ୍ୟମରେ କହିଛି। ଇଏ ସବୁକୁ ଲଗେଇକିରି ଆପଣ ଅଙ୍କ କାହାକୁ ନେଇ କଷନ୍ତି? ଆପଣ ବାବା ମାନଙ୍କୁ ନେଇ ଅଙ୍କ କଷନ୍ତି।
ଏଥର କିନ୍ତୁ ସାରଥୀ ଆଉ ସୁର ନାହାନ୍ତି, ଆପଣ କାହାକୁ ଲଗେଇବେ?
ଶୁଣନ୍ତୁ ଆଜ୍ଞା, ଆପଣ ବାବା ମାନଙ୍କୁ ନେଇ ଅଙ୍କ କଷନ୍ତି, ଆପଣ ପୋଲାରାଇଜ କରିକି ଅଙ୍କ କଷନ୍ତି।
ଆପଣ ବି କଷିଥିଲେ।
ଶୁଣନ୍ତୁ ଆଜ୍ଞା, ଆପଣ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଲା ବେଳେ ଯାଆନ୍ତି ବୃନ୍ଦାବନ ଯାଆନ୍ତି, ଆରଏସଏସ ଲୋକଙ୍କୁ ପଚାରିକି ଆସିକିରି କହନ୍ତି ଆଜ୍ଞା ଏଠି ଆମେ କଣ କରିବୁ।
ଓକେ ଓକେ
କିନ୍ତୁ ଏଠି ନବୀନ ପଟ୍ଟନାୟକ ଜନତା ଦରବାରକୁ ଯାଆନ୍ତି, ଜନତାକୁ ପଚାରନ୍ତି ଏବଂ ଜନତାର ସ୍ୱରକୁ ସେମାନେ କୁହନ୍ତି। ଏବଂ ମୁଁ ନିଶ୍ଚିତ ଆପଣ ଦେଖିବେ ଭବାନୀ ବାବୁ, ଆମେ ଯୋଉ କଥା କହୁଛୁ we are totally grounded.
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗୋଲକ Mohapatra, Okay okay, ଇଏ ବାହାସ୍ଫୋଟ ବିଜୁ ଜନତା ଦଳ ମାରୁନି, ଭାରତୀୟ ଜନତା ପାର୍ଟି ମାରୁଛି। ଏବଂ କମ୍ ସେ କମ୍ 2014 ନିର୍ବାଚନ ଆପଣଙ୍କୁ ଅତୀତରୁ ଶିକ୍ଷା ଲାଭ କରିବା ବୋଧହୁଏ ବିଜ୍ଞତାର ପରିଚୟ। 2014ରୁ ବି ଆପଣ ଶିକ୍ଷା ଲାଭ କଲେନି, ଆପଣ କହୁଥିଲେ ଯେ 21 ପଦ୍ମ ଫୁଟିବ, କେତେଟା ପଦ୍ମ ଫୁଟିଲା ଆପଣ ଜାଣିଛନ୍ତି ଭଲ ଭାବରେ।
ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ କିଛି ସମୟ ପୂର୍ବରୁ ଯୋଉ ଘଟଣା କହିଲି ଯେ ଏ ଘଟଣାଟା ମୁଁ ଆପଣଙ୍କୁ କୌଣସି ମନକୁ କହିଲିନି, ଆପଣଙ୍କୁ କହିଲି ଯେ ଯୋଉ କଥା ଏଠି ତେଜେଶ୍ୱର ବାବୁ କହିଲେ, ବିଜୁ ଜନତା ଦଳର 2014 ନିର୍ବାଚନ ଆଉ 2017 ଚିହ୍ନରେ ଲଢୁଥିବା ଜିଲ୍ଲା ପରିଷଦ ନିର୍ବାଚନର ଭୋଟ କହିଲି। କୁଆଡେ ଗଲା ସେତେବେଳେ ଯୋଉ ନବୀନ ପଟ୍ଟନାୟକଙ୍କ କଥା ଏଠି କଥା ହଉଥିଲା? ଭାରତୀୟ ଜନତା ପାର୍ଟି 67 ଲକ୍ଷ ଭୋଟ ପାଇଲା ବେଳେ ବିଜୁ ଜନତା ଦଳ 83 ଲକ୍ଷ ଭୋଟ ପାଇଲା। ଏଠି ପରା କଂଗ୍ରେସକୁ ଆଶା ବଢିକିରି ସାମ ପିଟ୍ରୋଡାକୁ କରିଥିଲେ, ଏଠି ଆଣିକିରି ଦାୟିତ୍ୱ ଦେଇଥିଲେ। ଯେତେବେଳେ ଉପା ସରକାର କେନ୍ଦ୍ରରେ ଥିଲା, ଏଠି ଥିବା କଂଗ୍ରେସ ଦଳ ଏଠି ଡମି ସାଜିକି ଥିଲା। ଇଏ ଦଳର ପରା ଯିଏ ଥିଲେ ବିଧାୟକ ଦଳର ନେତା, ସେ ଚାଲିଗଲେ ତାଙ୍କ ଦଳକୁ।
ନା, ଆପଣଙ୍କ ସେ ଗ୍ୟାରେଣ୍ଟି ଦେଇପାରିବେ ପଞ୍ଚାୟତ ନିର୍ବାଚନ ଫଳାଫଳ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ?
ତେଣୁ ଶୁଣନ୍ତୁ, ନିଶ୍ଚିତ ଭାବରେ ଏଠି ଯୋଉଭଳି ଭାବରେ କଂଗ୍ରେସକୁ ଆଶାବାଡି କରିକିରି ବିଜୁ ଜନତା ଦଳ ନିର୍ବାଚନ ବୈତରଣୀ ପାର ହଉଥିଲା, ଯେତେବେଳେ ଏନଡିଏ ର ସରକାର ଆସିଛି, 10 ବିଧାୟକ ଥିଲେ ବି ଓଡ଼ିଶାରେ ଗୋଟେ ନିର୍ଣ୍ଣାୟକ ଭୂମିକା ଭାରତୀୟ ଜନତା ପାର୍ଟି ନେଇଛି ପ୍ରତ୍ୟେକ କଥାରେ। ଯାହା କାରଣରୁ ତାଙ୍କ ମନରେ ଆଜି ଛନକା ପଶିଛି। ତମେ ତ ଯାଉଥିଲ ସେଦିନ ଗାଁକୁ, ଏବେ କାହିଁକି ମନେ ପଡିଲା ଗାଁକୁ? ଏବେ କାହିଁକି 400 ପର୍ଯ୍ୟବେକ୍ଷକ?
ଓକେ,
କଣ ସେଇ ଗୋଟିଏ କଥାରେ ଖୁସି? ଯଦି ଆମେ କୋଉଠି ଗୋଟେ ଜିଲ୍ଲା ପରିଷଦ ଆସନ ଜିତିଗଲେ, କୋଉଠି ୱାର୍ଡ ଜିତିଗଲେ, ତାକୁ ନେଇକି ଯଦି ଖୁସି ହଉଛନ୍ତି ଖୁସି ହୁଅନ୍ତୁ, ଆମର ଆପତ୍ତି ନାହିଁ।
ନା ସ୍ଥିତି ଯୋଉଠି ଆହ୍ୱାନ କଲା, ନା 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 ନା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ୟା ଅର୍ଥ ନୁହେଁ ପ୍ରତିପକ୍ଷ ଶକ୍ତିଶାଳୀ ହେଲେ।
ଓଡ଼ିଶାବାସୀ ଦେଖିଛନ୍ତି, ଲେଟ୍ ମି ଫିନିଶ, ଓଡ଼ିଶାବାସୀ ଦେଖିଛନ୍ତି ଆପଣମାନେ କିଭଳି ଭାବରେ ଏଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିଛନ୍ତି ଗତ ଦିନରେ 17 ବର୍ଷ ଶାସନରେ।
ହଁ ହଁ
ଆଜି ରାସ୍ତା କଡ଼ରେ ମା ମାନେ ପ୍ରସବ କରୁଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଇଏ ହଉଛି ଆପଣଙ୍କର ଅବସ୍ଥା।
ଓକେ,
ସାଧାରଣ ସ୍ୱାସ୍ଥ୍ୟ ସେବାଟିଏ ମଧ୍ୟ ଯୋଗାଇ ଦେଇ ପାରୁନାହାନ୍ତି, ଇଏ ହଉଛି ଅବସ୍ଥା। କିନ୍ତୁ ଗତ 3 ବର୍ଷ ଭିତରେ କେନ୍ଦ୍ରରେ ବିଜେପିର ସରକାର ଆସିଲା ପରେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ଯେତେବେଳେ ଯୋଉ ଅସୁବିଧା ପହଞ୍ଚିଛି, ଆଗରୁ ଓଡ଼ିଶାର ଦୁଃଖ ଦିଲ୍ଲୀରେ ପହଞ୍ଚା ଯାଇ ପାରୁନଥିଲା, ଏଠି ଚାଉଳ ଗହମର ଇସ୍ୟୁ ଉଠିଲା, ତୁରନ୍ତ ଭାରତୀୟ ଜନତା ପାର୍ଟି ତାକୁ କେନ୍ଦ୍ରରେ ପହଞ୍ଚେଇ ତାର ସମାଧାନ। ଜଗମୋହନର କଥା କୁହନ୍ତୁ, ଯେତେବେଳେ ଯୋଉ ସମସ୍ୟା ଆସି ପହଞ୍ଚିଛି ତାକୁ ସମାଧାନ କରିଛି। ଓଡ଼ିଶାକୁ ନରେନ୍ଦ୍ର ମୋଦି ସରକାର ଗରିବ କଲ୍ୟାଣ ପ୍ରୟୋଗଶାଳା କରିଛି ଏବଂ ଯୋଉ ବ୍ୟବସ୍ଥା ଅମିତ ଶାହ କରିଛନ୍ତି ନିଶ୍ଚିତ ଭାବରେ ତାହା ସଫଳ ହବ।
ଠିକ ଅଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଭୂମିକା ଆପଣ ନେଇଛନ୍ତି। ହଁ,
ଓଡ଼ିଆର ହକ୍ ପାଇଁ ଏ ଲଢ଼େଇ, ଇଏ ଲଢ଼େଇ ନିର୍ବାଚନ ଜିତିବା ପାଇଁ ନୁହଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଲଢ଼େଇ।
ଇଏ 10ରୁ 120 ଟିକେ ଅଧିକ ହେଇଯାଉନି?
ଆପଣଙ୍କୁ ମନେ ପକେଇବାକୁ ଚାହେଁ, 1995 ମସିହାରେ ଏଠି ବିଜୁ ବାବୁଙ୍କର ସରକାର ଥିଲା, 123 ସେତେବେଳେ ଥିଲା।
ହଁ,
ସେତେବେଳେ ମଧ୍ୟ କହିଥିଲେ ଆମେ ୟାଠୁ ଜିତିକି ଆସିବୁ। ପରବର୍ତ୍ତୀ ସମୟରେ 47 ହେଲା। 90 ମସିହାର କଥାକୁ ଯାଆନ୍ତୁ, ଯୋଉ ବିଜେଡି ସେତେବେଳେ କୋଉ ସଂଖ୍ୟାରେ ଥିଲା, କିଭଳି ଭାବରେ ଆସିକିରି ପହଞ୍ଚିଲା ପୁଣି 123ରେ।
ଅର୍ଥାତ୍ ସଂଖ୍ୟା ସବୁବେଳେ ଫ୍ଲକ୍ଚୁଏଟ୍ କରେ, ଅଙ୍କ ସବୁବେଳେ ଫ୍ଲକ୍ଚୁଏଟ୍ କରେ।
ତେଣୁ ଅଙ୍କ ଇଏ ଇତିହାସ, ଇଏ ହେଉଛି ଇତିହାସ। ଆପଣଙ୍କୁ ଓଡ଼ିଶାର ଇତିହାସ ମୁଁ ଆପଣଙ୍କ ଆଗରେ ଥୋଇଲି।
ଇତିହାସ ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ। 2014 ଇତିହାସକୁ ବି ମନେ ପକାନ୍ତୁ ତ ଆପଣ।
ତେଣୁ ନିଶ୍ଚିତ ପୁରା ଆମେ ଯେହେତୁ ବଢୁଛୁ ଡେ ବାଇ ଡେ, ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ବଢୁଛି, ଲୋକଙ୍କ ପ୍ରତି ସମର୍ଥନ ବଢୁଛି, ଓଡ଼ିଶା ପ୍ରତି ବିଜେପିର କେନ୍ଦ୍ର ସରକାରର ମନୋଭାବ ବଢୁଛି। ଦେଖନ୍ତୁ ଏଠି ବର୍ତ୍ତମାନ ଆଉଥରେ ଜଣେ ଏଠିକାର ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ପୁଣି କ୍ୟାବିନେଟ ମନ୍ତ୍ରୀ କରାଗଲା, ଆଉ ଗୋଟିଏ ବିଭାଗ ଦିଆଗଲା। ତେଣୁ ଏଠିକାର ପରଫରମାନ୍ସ, ଓଡ଼ିଶାବାସୀଙ୍କ ଦୁଃଖକୁ ଦିଲ୍ଲୀରେ ପହଞ୍ଚେଇବା, ସମାଧାନ କରିବାରେ ଏ ସରକାର ସଫଳ ହେଇଥିବା କାରଣରୁ ଓଡ଼ିଶାର ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ମନ ବଳାଉଛନ୍ତି।
ଓକେ ଓକେ,
ଏବଂ ଆମର ଯିଏ ଗଣିତ ଯୋଉ ଚାଣକ୍ୟ କଷନ୍ତି, ଯୋଉଠି ଯୋଉଠି କଷିଛନ୍ତି ସଫଳ ହେଇଛି। ବିରୋଧୀ ଦଳକୁ ସଫଳତା ଦେଖାଯାଏ ନାହିଁ, ବିଫଳତା ଦେଖାଯାଏ।
କିନ୍ତୁ ବିହାର, ଗୋଆ, ଦିଲ୍ଲୀ ଆପଣଙ୍କ ଚାଣକ୍ୟଙ୍କ ଗଣିତକୁ ଓଲଟ ପାଲଟ କରିଦେଇଛି।
ଆସାମ କାହିଁକି ଭୁଲି ଯାଉଛନ୍ତି? ମହାରାଷ୍ଟ୍ର କାହିଁକି ଭୁଲି ଯାଉଛନ୍ତି?
ଓକେ, ଆପଣ ଗୋଆକୁ ଭୁଲୁଛନ୍ତି, ଆପଣ ଦିଲ୍ଲୀକୁ ଭୁଲୁଛନ୍ତି, ଆପଣ ବିହାରକୁ ଭୁଲୁଛନ୍ତି।
ଗୁଜୁରାଟ କାହିଁକି ଭୁଲି ଯାଉଛନ୍ତି? ଆଜି 18ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭୁଲିବା ଉଚିତ ନୁହଁ। ଇଏ ସେହି ଅମିତ ଶାହାଙ୍କ ଗଣିତର ଫଳ।
ଓକେ, ଶ୍ରୀଯୁକ୍ତ ବିଭୂତ ରାୟ, କମ ସେ କମ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମନ ବଳେଇଲେଣି, କିନ୍ତୁ କଂଗ୍ରେସ ଆଡ଼କୁ ମନ ଦୂରଉଛନ୍ତି। ଆପଣଙ୍କର ନେତା ଅଧିକ ହେଇଗଲେଣି, କର୍ମୀ କମିଗଲେଣି।
ଦେଖନ୍ତୁ, ମୁଁ ଆପଣଙ୍କୁ ନାଇଁ, ଦେଖନ୍ତୁ, ଯେଉଁ କଥାଟି ବର୍ତ୍ତମାନ ଗୋଲେଖ ବାବୁ କହୁଥିଲେ, ଗୋଟେ କଥା ମୁଁ ଆଣିବି ଯେ ବର୍ତ୍ତମାନ ପ୍ରକୃତରେ କିଏ ମନ୍ତ୍ରୀ ହେଲେ କିଏ ନହେଲେ ଲୋକ ଇସ୍ୟୁକୁ ଦେଖିକି ଭୋଟ ଦିଅନ୍ତି। ଅତୀତରେ 1977ରେ କଂଗ୍ରେସ ଶୋଚନୀୟ ପରାଜୟ ତାର ହେଇଥିଲା, ଓଡ଼ିଶାରେ ହେଇଥିଲା, ସମଗ୍ର ଉତ୍ତର ଭାରତରେ ହେଇଥିଲା। 80ରେ ପୁଣି କଂଗ୍ରେସ ଆସିଲା, କାରଣ ଲୋକଙ୍କ ଭିତରେ ଆସିଲା ଭାବନା ଯେ କଂଗ୍ରେସ ସ୍ଥିର ସରକାର ଦେଇପାରିବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆଣିବ।
ଓଡ଼ିଶାର ଲୋକଙ୍କର ମାଇଣ୍ଡସେଟ୍ କାହିଁକି ପରିବର୍ତ୍ତନ ହଉନି କଂଗ୍ରେସ ପ୍ରତି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ପରିବର୍ତ୍ତନ ହେବ। 1990ରେ ବିଜୁବାବୁଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିକି ଜନତା ଦଳ 123 ସିଟ୍ ଜିତିଥିଲା ଏବଂ 1995ରେ ଯେ 80ରୁ ଉର୍ଦ୍ଧ୍ୱ ସିଟ୍ କଂଗ୍ରେସ ଜିତିଲା। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ସ୍ଥିତି ଆପଣ ଲକ୍ଷ୍ୟ କରନ୍ତୁ, କେନ୍ଦ୍ରରେ ବିଜେପି ସରକାର ଅଛି, ବେକାରୀ ଯୁବକ ହତାଦାର ହେଲା, ଏମାନେ ନିଯୁକ୍ତି ଦେଇପାରିଲେନି ନିର୍ବାଚନ ପ୍ରତିଶ୍ରୁତି।
ଏ କଥା ଓଡ଼ିଶା ଲୋକ କାହିଁକି ବୁଝୁନାହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଚାଷୀଙ୍କୁ କହିଥିଲେ, ଚାଷୀ ଗୋଲେଖ ଦୟାକରି ଆପଣ କହିଲା ବେଳେ ମୁଁ
ଆପଣ ଘୋଷି ଚାଲନ୍ତୁ, ଲୋକ କିନ୍ତୁ ବିଶ୍ୱାସ କରିବେନି।
ନା ନା, ଠିକ ଅଛି, ଠିକ ଠିକ,
ଆଦୌ ଇଣ୍ଟରଫିୟର କରିନି।
ଆପଣ ଘୋଷି ଚାଲିଲେ ବି ଲୋକ ବିଶ୍ୱାସ କରିବେନି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ
ଓକେ, ନା ନା ନା, ଠିକ ଅଛି,
ଆପଣ ଯୋଉ ସରକାର ଦେଇଛନ୍ତି, ଆପଣ ପୁରା ଓଡ଼ିଶାରେ ପୁରା ଆଶାବାଡି।
ଦେଖନ୍ତୁ, ଆପଣ ଚାଷୀଙ୍କୁ କହିଥିଲେ ଯେ ଉତ୍ପାଦନର ଖର୍ଚ୍ଚ
ଓକେ, ନା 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 ନା,
ଆପଣ ପୁରା ଯେତିକି
ଯେତିକି ହବ ଚାଷୀର
ଓକେ, ଶ୍ରୀଯୁକ୍ତ ଗୋଲକ
ଯୋଜନା ତାକୁ
ତାର
ମହାପାତ୍ର,
ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିନାହାନ୍ତି।
1.5 ଗୁଣା ଅଧିକା ଦେବେ, ଦେଲେ କି? ଆଜି
ଆପଣଙ୍କୁ କିଏ ମନା କରିଥିଲା ଦେବା
ନା ନା ନା, ଶ୍ରୀଯୁକ୍ତ ଗୋଲକ
2930 ଟଙ୍କା
ପାଇଁ?
ମହାପାତ୍ର,
ବିଧାନସଭାରେ ନିଷ୍ପତ୍ତି ହେଲା,
ଆପଣ
ସଂଖ୍ୟା ଆପଣଙ୍କର
ମାତ୍ର 80 ଟଙ୍କା ବଢେଇଲେ, ଚାଷୀଙ୍କୁ ଠକିଲେ, ବେକାର ଯୁବକଙ୍କୁ
60 ବର୍ଷରୁ ଉର୍ଦ୍ଧ୍ୱ କାଳ, ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ କାଳ
ଓକେ, ଶ୍ରୀଯୁକ୍ତ
ଠକିଲେ,
ଶାସନ କଲେ,
ଗୋଲକ ମହାପାତ୍ର, ପ୍ଲିଜ ପ୍ଲିଜ,
ସମଗ୍ର ଦେଶବାସୀଙ୍କୁ ଠକିଲେ।
କଣ ଦେଇଛନ୍ତି ଓଡ଼ିଶାବାସୀଙ୍କୁ?
ଟିକେ ଟିକେ, ଓକେ, ହଁ,
ଦେଖନ୍ତୁ, ଓଡ଼ିଶାବାସୀଙ୍କୁ
କଣ ଦେଇଛନ୍ତି
ଟିକେ ଟିକେ
ସ୍ଥିର ସରକାର କଂଗ୍ରେସ ଦେଇଛି।
ଭାରତବାସୀଙ୍କୁ? କାହିଁକି ଆଜି ଏତେ ଲୋକ ବେକାର? ତାର ଉଦାହରଣ ଆପଣ
ଆପଣଙ୍କୁ ମୁଁ ଗୋଟିଏ
ଟିକେ, ପ୍ଲିଜ
ଦିଅନ୍ତୁ,
କଥା କହିବି, 2000ରୁ
ପ୍ଲିଜ ପ୍ଲିଜ,
ତାର ଉତ୍ତର ଆପଣ ଦିଅନ୍ତୁ,
2009
ଶ୍ରୀଯୁକ୍ତ ବିଭୂତି ରାୟ,
ତାର ଉତ୍ତର ଆପଣ ଆଗେ ଦିଅନ୍ତୁ, ଯଦି ଦେଇପାରିବେ ଦିଅନ୍ତୁ।
2000ରୁ 2009 ପର୍ଯ୍ୟନ୍ତ ଯୋଉ ସରକାର
100,
ଆପଣ ପରା ବିଜୁ ଜନତା ଦଳର
ବିରୁଦ୍ଧରେ ଆପଣ କହୁଛନ୍ତି,
ଶ୍ରୀଯୁକ୍ତ,
ବି ପାର୍ଟି,
2000ରୁ
ଓକେ,
ଏଠି ପୁରା
2009 ପର୍ଯ୍ୟନ୍ତ
ଟିକେ ଟିକେ, ଶ୍ରୀଯୁକ୍ତ ଗୋଲକ
ଓଡ଼ିଶାର ଦୁର୍ଗତି ପାଇଁ
ଆପଣ
ମହାପାତ୍ର, ଶ୍ରୀଯୁକ୍ତ
ଆପଣ ଦାୟୀ।
ସରକାର ଥିଲେ ନା ନାହିଁ?
ଗୋଲକ ମହାପାତ୍ର, ପ୍ଲିଜ,
ଓଡ଼ିଶାର ଦୁର୍ଗତି ପାଇଁ
ଭାରତୀୟ ଜନତା ପାର୍ଟି
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ଲିଜ,
ଆପଣ ଦାୟୀ। ଓଡ଼ିଶାର ଆଜି ଯୋଉ
ସରକାର ଥିଲା ନା ନାହିଁ?
ମତେ
ଦୁର୍ଗତି, ଏଥିପାଇଁ ଆପଣ
2000ରୁ
କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ, ଆମେ
ଦାୟୀ।
2009
ବିଜୁ
ଆଲୋଚନା କରିବା,
ପର୍ଯ୍ୟନ୍ତ
ଜନତା ଦଳର ବି ପାର୍ଟି ଏଠି କାମ କରିଛନ୍ତି।
ଆଲୋଚନା, ଓକେ ଓକେ ଓକେ, ଠିକ ଅଛି।
ଓଡ଼ିଶାକୁ ଆହୁରି ତଳକୁ ନେବାରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
2000ରୁ 2009
ଇଏ ହଉଛି ଆପଣଙ୍କର ପାର୍ଟି।
ଓକେ ଓକେ, ଫେରୁଛି,
ପର୍ଯ୍ୟନ୍ତ ଆପଣ ଥିଲେ,
କୋଉଭଳି ଭାବରେ ଦର ବୃଦ୍ଧି
ମୁଁ ଫେରୁଛି।
ବିଜୁ ଜନତା ଦଳ ସରକାର ଥିଲେ
ଘଟିଥିଲା ଆପଣଙ୍କ ସରକାରରେ,
ଦେଖନ୍ତୁ, ଆଉ ଗୋଟେ ମିନିଟର ସମୟ,
ଏବଂ
ଆପଣଙ୍କ ସରକାରରେ କୋଉଭଳି ଭାବରେ ଦର ବୃଦ୍ଧି ଘଟିଥିଲା ଓଡ଼ିଶାର ଲୋକ ତାହା
ଗୋଟେ ମିନିଟ ସମୟ ନଷ୍ଟ କରନ୍ତୁନି ପ୍ଲିଜ। ଶ୍ରୀଯୁକ୍ତ ତେଜେଶ୍ୱର, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଶୁଣନ୍ତୁ,
ଦେଖିଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର, ଟିକେ
କଂଗ୍ରେସ
ଆଉ ଦେଖାନ୍ତୁ
ପ୍ଲିଜ,
ଆଶାବାଡ଼ି,
ନାହିଁ,
ଶ୍ରୀଯୁକ୍ତ ବିଭୂତ ରାୟ, ପ୍ଲିଜ,
କଂଗ୍ରେସ ବିଜେଡିର
ଆଉ ଦେଖାନ୍ତୁ ନାହିଁ।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ,
ଆଶାବାଡ଼ି ହେଇନି, ବିଜେପି ଆଶାବାଡ଼ି ହେଇଛି।
ପୁରା ଆଶାବାଡି, ପୁରା ଆଶାବାଡି ଶ୍ୟାମ ପିଟୋଡା କିଏ?
ଆଲୋଚନା ହେଇପାରିବନି।
ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ନବୀନ ବାବୁଙ୍କୁ କହିଲେ ବନ୍ଦ କରିଦେ ଏବଂ ସୁରେନ୍ଦ୍ର
ଆପଣଙ୍କୁ କିଏ ମନା କରିଥିଲା? ଯୋଉ ଯୋଜନା କେନ୍ଦ୍ର ସରକାର କରୁଥିଲା ତାକୁ ଓଡ଼ିଶାରେ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ଲିଜ,
କହିଲେ ଯେ ଆପଣଙ୍କ ପାଇଁ,
ପହଞ୍ଚେଇବାକୁ କିଏ ମନା କରିଥିଲା?
ଆପଣ ଯଦି ଆଲୋଚନାକୁ ଆଗକୁ ବଢେଇବେ ନାହିଁ।
ଆମେ ମନା କରିଥିଲୁ ଆପଣଙ୍କୁ?
ଆପଣଙ୍କ ପାଇଁ ବର୍ତ୍ତମାନ ସରକାରରେ ସ୍ଥିତି ବିଜେଡି।
ଆମେ ମନା କରିଥିଲୁ? କାହିଁକି ପହଞ୍ଚେଇଲେ ନାହିଁ?
ଶ୍ରୀଯୁକ୍ତ ଗୋଲକ
ଶୁଣନ୍ତୁ
କଣ ପାଇଁ
ମହାପାତ୍ର, ପ୍ଲିଜ,
ଗୋଲେଖ ବାବୁ, ଆପଣ
ପହଞ୍ଚେଇଲେ ନାହିଁ କୁହନ୍ତୁ? କାହିଁକି ପହଞ୍ଚେଇଲେ ନାହିଁ?
ଆଲୋଚନା କରିବା ପ୍ଲିଜ। ଲାଷ୍ଟ
ଓଡ଼ିଶାର
ଶୁଣନ୍ତୁ,
ରିଆକ୍ସନ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ତେଜସ୍ୱର, ଆପଣ
ଦୁର୍ଗତି ପାଇଁ ବିଜୁ ଜନତା ଦଳ ଯେତିକି ଦାୟୀ,
ଯାହା କହିବେ ଶୁଣନ୍ତି।
ବୁଝନ୍ତୁ ପ୍ଲିଜ।
ଆପଣ ମଧ୍ୟ ସେତିକି ଦାୟୀ।
ଆପଣ ଦେଖନ୍ତୁ,
ଆପଣ ମଧ୍ୟ ସେତିକି ଦାୟୀ।
ଓକେ ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆପଣ 2000ରୁ 2009
ଆପଣ ଦାୟୀ, ସେଥିପାଇଁ ଆପଣଙ୍କୁ
ଲାଷ୍ଟ ରିଆକ୍ସନ ତେଜେଶ୍ୱର ପରିଡ଼ା ଆପଣ
ପର୍ଯ୍ୟନ୍ତ
ଲୋକମାନେ
ଦିଅନ୍ତୁ, ଲାଷ୍ଟ ରିଆକ୍ସନ ତେଜେଶ୍ୱର ପରିଡ଼ା।
ସରକାରରେ ରହିଲେ, କିନ୍ତୁ ଆଜି ଦୋଷ ଦେବାକୁ
ଠିକ ଅଛି,
ବାବା
ରାଜି ନୁହନ୍ତି।
କିନ୍ତୁ ଲୋକଙ୍କ ମାଇଣ୍ଡ ସେଟ୍କୁ ଆପଣମାନେ ଟିକେ ଜଲ୍ଦି ଆକଳନ କରିନେଉଛନ୍ତି, ଯେ ଆପଣମାନଙ୍କ ମାଇଣ୍ଡ ସେଟ୍କୁ ଆପଣ ବୁଝି ସାରୁଛନ୍ତି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଗଣତନ୍ତ୍ରରେ ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା।
ହଁ, ଜଲ୍ଦି।
ଲୋକମାନଙ୍କ କଥାକୁ ଆମେ ଯଦି ଆମେ ଦେଖନ୍ତୁ ଆଜ୍ଞା, ଆମେ ରାଜ୍ୟରେ ରହିଛୁ, ଶୁଣନ୍ତୁ ଆଜ୍ଞା, ଆମେ ରାଜ୍ୟରେ ରହିଛୁ, ରାଜ୍ୟବାସୀଙ୍କ ପାଖରେ ଉତ୍ତରଦାୟୀ।
ଲୋକଙ୍କ କଥା
ଯେଉଁମାନେ କେନ୍ଦ୍ରରେ ରହିଛନ୍ତି ସେମାନେ ମଧ୍ୟ ଭୋଟ ପାଇକିରି ଆସିଛନ୍ତି ଏବଂ ସେମାନେ ମଧ୍ୟ ଲୋକଙ୍କ ପାଖରେ ଉତ୍ତରଦାୟୀ। ଗୋଟିଏ ପଟରେ ଆମେ ଯେଉଁଭଳି ଭାବରେ ମିଥ୍ୟା କଥା କହିକିରି ଲୋକଙ୍କୁ ଯେଉଁଭଳି ଭାବରେ ଠକି ଚାଲିଛୁ, ଏବଂ ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ, ଆପଣ ଦେଖନ୍ତୁ ଗ୍ୟାସ୍ କ୍ଷେତ୍ରରେ କ'ଣ ହେଲା।
ଓକେ
ଆପଣ କହିଲେ ଯେ ଆପଣ ଗ୍ୟାସ୍ ସବସିଡି ଛାଡ଼ି ଦିଅନ୍ତୁ, ଆପଣ ଦେଖିଲେ ବର୍ତ୍ତମାନ ସବୁ ସବସିଡି ମାନେ ହଟେଇ ଦେଇକିରି ଲୋକଙ୍କ ଉପରେ ପ୍ରତ୍ୟେକ ମାସରେ କେମିତି ଗ୍ୟାସ୍ ଦର ବଢ଼ି ବଢ଼ି ଯାଉଛି, ଏବଂ ସେ ମନ୍ତ୍ରୀଙ୍କୁ ଆପଣ ଆଜି କ୍ୟାବିନେଟ୍ ମନ୍ତ୍ରୀ କଲେ।
ଓକେ, ଠିକ ଅଛି।
ଆପଣ ଦେଖନ୍ତୁ, ଆପଣ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ସବୁଠୁ ତଳିଗଲେ। ଶୁଣନ୍ତୁ, କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ,
ଓକେ,
15 lakh
let me tell
ନାଇଁ, ଆଉ ସମୟ ନାହିଁ, ମୁଁ ଆଉ
ଲୋକଙ୍କୁ ଓଡ଼ିଶାରେ
ଦି
ଦେଇପାରିବିନି ସମୟ।
ଗ୍ୟାସ
ଆପଣ, ମୁଁ ଦିଟା
ଶ୍ରୀଯୁକ୍ତ ତେଜେଶ୍ୱର
କନେକ୍ସନ ଯୋଗେଇ ଦେଇଛୁ।
କଥା କହିବି, ଶୁଣନ୍ତୁ ଆଜ୍ଞା, ଦିଟା କଥା,
ପରିଡ଼ା, ନା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋ
15 ଲକ୍ଷ ଲୋକଙ୍କୁ ଯୋଗେଇ ଦେଇଛୁ,
ପ୍ଲିଜ ପ୍ଲିଜ
ପାଖରେ ଆଉ ସମୟ ନାହିଁ, ପ୍ଲିଜ,
ଓଡ଼ିଶାରେ ଯୋଗେଇ ଦେଇଛୁ, ତାକୁ ବି
ପ୍ଲିଜ, ଭବାନୀ ବାବୁ, ଭବାନୀ ବାବୁ,
ମୋ ପାଖରେ
ଆପଣ ମାନନ୍ତୁ।
ମୁଁ ଦିଟା ପଏଣ୍ଟ କହିବି।
ସମୟ ନାହିଁ, ମତେ ବୁଲେଟିନକୁ ସାରିବାକୁ ପଡ଼ିବ।
ଆପଣ ଦୋଷ ଦେବା ପୂର୍ବରୁ ଆଗେ ସ୍ୱୀକାର କରନ୍ତୁ,
ଶେଷରେ ପୁଣି ଥରେ ହେଡଲାଇନ୍। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ମୋ ପାଖରେ ସମୟ ନାହିଁ, ପ୍ଲିଜ।
ଭବାନୀ ବାବୁ, ଭବାନୀ ବାବୁ, ମୁଁ ଗୋଟିଏ ପଏଣ୍ଟ କେବଳ, ଭବାନୀ ବାବୁ, ଗୋଟିଏ।
କରନ୍ତୁ।